ମୁଁ ନିହାତି ଫିଲ୍ମଟିକୁ ସପୋର୍ଟ କରୁଛି ଆଉ ଆଗକୁ ବାହାରେ ନେଇକି ପ୍ରମୋସନ୍ ବି କରେଇବି। ତ ଅଲ୍ the best ସମସ୍ତଙ୍କୁ। ସମ୍ବିତ ଭାଇ ହେଲେ, ଅଙ୍କିତା ମ୍ୟାଡ଼ାମ୍ ହେଲେ ଯିଏ ହିରୋଇନ୍ ଅଛନ୍ତି, ତା ସାଙ୍ଗରେ ଯେଉଁମାନେ ଡିରେକ୍ଟର ଅଛନ୍ତି, ମୁଁ ଏଯାଏଁ ପ୍ରପରଲି ଡିସ୍କ୍ରିପ୍ସନ୍ ପଢ଼ିନି, ତଥାପି ଆପଣ ପୁରା କ୍ରିଉ ମେମ୍ବର, ପ୍ରଡ୍ୟୁସର ଯେ ଫିଲ୍ମ ପାଇଁ ପଇସା ଲଗେଇଛନ୍ତି, ତାଙ୍କୁ ମୁଁ thank you ଜଣାଇବି। ପ୍ରଥମେ ତ ସବୁ ସନାତନୀଙ୍କୁ ଆଉ ଯେତେ ବି ଟ୍ରାଇବାଲ୍ ଲୋକ ଅଛନ୍ତି, ସମସ୍ତଙ୍କୁ ମୋର ପ୍ରଣାମ, ନମସ୍କାର, ଜୁହାର। ସମ୍ବିତ ଭାଇ ଯେତେବେଳେ ତାଙ୍କର ମୁଭି ଚାଲିଥିଲା, ସେତେବେଳେ ସେ ଫୋନ୍ କରିଥିଲେ, କହିଲେ ଭାଇ, ଏମିତିକା ଗୋଟେ କନସେପ୍ଟକୁ ନେଇକି ମୁଭି ମୁଁ କରୁଛି, ତ ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ରହିବ ଆଉ ଆପଣଙ୍କର ସ୍ପେଶାଲ ସପୋର୍ଟ ରହିବ। ଆଜି ମୁଁ ଜାଣିନଥିଲି ସେ ଆସୁଛନ୍ତି ବୋଲି, ଆଉ ଟ୍ରେଲରଟି ଦେଖିଲି, ବହୁତ ସୁନ୍ଦର ହେଇଛି। I Hope କିଛି ଦିନ ଭିତରେ ୟୁଟ୍ୟୁବରେ ବି ଆସିବ, ଆପଣମାନେ ଦେଖିବେ। ମୋତେ ଲିଟରାଲି ବହୁତ ଭଲ ଲାଗିଲା। ଆଉ ଏମିତିକା କନସେପ୍ଟ, ଯେମିତିକି ମୁଭିର ନାଁ ଅଛି ସନାତନୀ କର୍ମ ହିଁ ଧର୍ମ, ତାର ଯେଉଁ କନସେପ୍ଟ ଅଛି, ସେମିତିକା କନସେପ୍ଟକୁ ବାଛିକି ଫିଲ୍ମ କରିବା ପାଇଁ କଲିଜା ଥିବା ଦରକାର। ବହୁତ ସାରା ଜିନିଷ ମାନେ ଅଛି। ଏଇଟା ଗୋଟେ କଣ୍ଟ୍ରୋଭର୍ସିଆଲ ଟପିକ୍ଟା, କିନ୍ତୁ ସେଇଟା ସତ କଥା, ଗୋଟେ ସତ ଅଛି କି ଆମର ଯେଉଁ ଟ୍ରାଇବାଲ ଲୋକ ଅଛନ୍ତି, ତାଙ୍କ ଜମି ହେଲା, ଜଙ୍ଗଲ ହେଲା, ସେସବୁ ଜିନିଷ ହେଲା, ତାଙ୍କ ଉପରେ ଜବରଦସ୍ତି ଗୋଟେ ଇଏ କରିକି, ଯେତେ ଆପଣ ଲୋକାଲ ଏରିଆ ଦେଖିବେ, ଯେତେ ଗାଁ ଏରିଆ ଦେଖିବେ, ସେଠି କନଭର୍ଜନର ହୁଏ ଅଛି। ସେଇଟା ଦେଖନ୍ତୁ, ଯେଉଁ ଆମ ମୁଁ ତ ଦେଖିନଥିଲି, ବହୁତ ବହୁତ ଜାଗାରେ ଗାଁ ହେଇଗଲାଣି ଏଇନା, ତ ନହେଲେ କେମିତି ହେବ, ବୁଝିପାରିଲେ? ସେମାନେ ତ ଜନ୍ମ ଏଇଠି ଯେଉଁମାନେ ଅଛନ୍ତି, ମୟୂରଭଞ୍ଜ ଭିତରେ ବହୁତ ସାରା ବି ଲୋକ ଅଛନ୍ତି, ସେମାନେ ତ ଜନ୍ମରୁ ତ ସେଇଟା ନଥିଲେ ନା। ଆମ ଟ୍ରାଇବାଲ ଲୋକ ଥିଲେ, ଆମ ଆଦିବାସୀ ଭାଇ ଭଉଣୀ ଥିଲେ, ସେମାନଙ୍କର ଏତେ ପାଠଶାଠ ପଢ଼ିନାହାନ୍ତି। ତ ଦେଖନ୍ତୁ, ଅଲମୋଷ୍ଟ ଅଲଗା କମ୍ୟୁନିଟି ଟିକେ ଗ୍ରୋ କରିଗଲାଣି, କିନ୍ତୁ ଯେଉଁ ଆମର ଆଦିବାସୀ ଅଛନ୍ତି ୟା ଟ୍ରାଇବାଲ କମ୍ୟୁନିଟି ଅଛନ୍ତି, ଏତେ ଯାଏ ସେ ମେଣ୍ଟାଲିଟି ଷ୍ଟ୍ରଙ୍ଗ ହେଇନାହାନ୍ତି। ତ ମୁଁ ସମସ୍ତଙ୍କୁ ସଚେତନ କରିବି। ତା ସାଙ୍ଗରେ ଆପଣ ଯାଇକି ମୁଭି ଦେଖନ୍ତୁ, ଟ୍ରେଲର ଦେଖନ୍ତୁ, କିଛି ଶିଖିବା ପାଇଁ ଆପଣଙ୍କୁ ମିଳିବ, ସେଇଟା ହିଁ।
ଲବ, ଓଡ଼ିଆ ଫିଲ୍ମ ମାନେ ସାରା ଦେଶ ବିଦେଶ ବୁଲୁଛନ୍ତି, ତ ତା ଭିତରେ ଓଡ଼ିଆ ଫିଲ୍ମକୁ କେତେ ପସନ୍ଦ କରନ୍ତି?
ମୋତେ ଓଡ଼ିଆ ଫିଲ୍ମ ବହୁତ ଭଲ ଲାଗେ। ସ୍ପେଶାଲି ଯେତେ ଯାଏ ମୁଁ ଯେତେବେଳେ ବାହାରେ ରୁହେ, ମୋତେ ତ ଲୋକଙ୍କ ସହିତ ତ କଥା ହେଇତେ ମିଳେନି। ମୁଁ ମୁଭି ଦେଖିକି ହିଁ, ଆମର ଏଠିକାର ଯେଉଁ ଭିଡ଼ିଓ ଅଛି ତାକୁ ଦେଖିକି ମୁଁ ମୋର ଲାଙ୍ଗୁଏଜର ଇଏଟା ରଖେ କି ମୁଁ ଓଡ଼ିଆ, ଆମ ଗାଁରେ କ'ଣ ହେଉଛି କ'ଣ ନାହିଁ, ସେ ଲାଇଫ୍ ଷ୍ଟାଇଲ୍ ସବୁ ଜାଗା ତ ମୁଁ ବୁଲି ପାରିବିନି, କିନ୍ତୁ ସେଇ ମୁଭି ଥ୍ରୁରେ ଆମେ ଜାଣିପାରୁଛେ। ତା ସାଙ୍ଗରେ ଏଇନା ଆମର ଯେତେ ଗୁଡ଼ା ମୁଭି ଆସୁଛି, ଏଇନା ଆଗକୁ ଦୁଇ ତିନିଟା ମୁଭି ବି ଆସୁଛି, ଯେଉଁଗୁଡ଼ାକି ତିନି ଚାରିଟା ଲାଙ୍ଗୁଏଜରେ ଆସୁଛି। ତ ଏବେ ଆମର ଯେଉଁ ନୂଆ ମେକର ମାନେ ବି ଅଛନ୍ତି, ବହୁତ ହି ଭଲ, ଆଉ ଏଇ ମୁଭିଟା ବି ବହୁତ ଭଲ ମେକିଂ ହେଇଛି, ମୁଁ ଦେଖିଲି। ହଁ ତ
ବାହାରକୁ ଯିବେ, ସିନେମାକୁ ନେଇକି କିଛି ପ୍ରମୋଟ କରିବେ, ଯେହେତୁ ଆପଣ କଳାକାର ଏଠିକାର ଅଛନ୍ତି?
ନିହାତି, ମୁଁ ନିହାତି ଫିଲ୍ମଟିକୁ ସପୋର୍ଟ କରୁଛି ଆଉ ଆଗକୁ ବାହାରେ ନେଇକି ପ୍ରମୋସନ୍ ବି କରେଇବି। ତ ଅଲ୍ the best ସମସ୍ତଙ୍କୁ। ସମ୍ବିତ ଭାଇ ହେଲେ, ଅଙ୍କିତା ମ୍ୟାଡ଼ାମ୍ ହେଲେ ଯିଏ ହିରୋଇନ୍ ଅଛନ୍ତି, ତା ସାଙ୍ଗରେ ଯେଉଁମାନେ ଡିରେକ୍ଟର ଅଛନ୍ତି, ମୁଁ ଏଯାଏଁ ପ୍ରପରଲି ଡିସ୍କ୍ରିପ୍ସନ୍ ପଢ଼ିନି, ତଥାପି ଆପଣ ପୁରା କ୍ରିଉ ମେମ୍ବର, ପ୍ରଡ୍ୟୁସର ଯେ ଫିଲ୍ମ ପାଇଁ ପଇସା ଲଗେଇଛନ୍ତି, ତାଙ୍କୁ ମୁଁ thank you ଜଣାଇବି। ଆଉ ଅଲ୍ the best, ବହୁତ ଭଲ ଯାଉ ମୁଭି, ଆଉ ଆଗକୁ ମୋ ସପୋର୍ଟ ଅଛି, ଆଉ ମୟୂରଭଞ୍ଜବାସୀଙ୍କର ସପୋର୍ଟ ବି ରହିବ। ତା ସାଙ୍ଗରେ ପୁରା ଓଡ଼ିଶାବାସୀ, ପୁରା ଭାରତବାସୀ ଫିଲ୍ମକୁ ଦେଖିବା ଦରକାର ଆଉ ବୁଝିବା ଦରକାର।
ଯଦି କୁହାଯିବ କି ଓଡ଼ିଶା ଆମ ମା ମାଟି ପାଇଁ ଏମିତିକା ସିନେମା କେତେ ଦରକାରୀ ଥିଲା ଆପଣଙ୍କୁ ଲାଗୁଛି ଏଭଳି ଗୋଟେ?
ଦେଖନ୍ତୁ, ମୋତେ ଯେତିକି ସମ୍ବିତ ଭାଇ ସହିତ କଥା ହେଇଛି, ଯେଉଁ କନସେପ୍ଟ ଅଛି ତା ହିସାବରେ ମୁଁ ତ ସେଇଟା ନିହାତି ଦରକାର। ଆଉ କେବଳ ଫିଲ୍ମ ନୁହଁ, ପ୍ରତ୍ୟେକ ମଣିଷ ଦରକାର। ସନାତନୀ ଲୋକ ହେଲା ୟା କୋଇ ବି ଟ୍ରାଇବାଲ କମ୍ୟୁନିଟି ଲୋକ ହଉ, ସମସ୍ତଙ୍କୁ ୟା ଉପରେ ଆବାଜ ଉଠାଇବା ଦରକାର, ସେଇଟା ହିଁ। ତ ମୁଁ ଆଶା କରୁଛି କି ଆପଣ ଫିଲ୍ମଟିକୁ ଦେଖନ୍ତୁ ଆଉ କିଛି ଶିଖିବା ପାଇଁ ମିଳିବ, ଆଉ ମୁଁ ବି ଦେଖିବି, ତାପରେ ମୁଁ ମୋ ନିହାତି ରିଭ୍ୟୁ ଦେବି।